ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ଗୋରଖପୁରରୁ କେନ୍ଦ୍ର ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିସାନର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାରେ କୃଷକଙ୍କୁ 3 କିସ୍ତିରେ ବାର୍ଷିକ 6000 ଟଙ୍କା ସହାୟତା ମିଳିବ। ଏହାଦ୍ୱାରା କୃଷକମାନେ ଲାଭାନ୍ୱିତ ହେବେ ବୋଲି ମୋଦି କହିଛନ୍ତି। ଗତ ବଜେଟ୍ରେ ଏନେଇ ଘୋଷଣା ହୋଇଥିବା ବେଳେ ଆଜିଠାରୁ ଏହାକୁ ଲାଗୁ କରାଯାଇଛି। ଫଳରେ ସରକାରଙ୍କୁ ଏ ଯୋଜନା ବାବଦରେ 75,000 କୋଟି ଟଙ୍କାର ଖର୍ଚ୍ଚ ସହିବାକୁ ପଡ଼ିବ। ଆଜି 1 କୋଟି କୃଷକଙ୍କୁ ପ୍ରଥମ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିବ। ଏହି ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଅନଲାଇନରେ ଟ୍ରାନ୍ସଫର ହୋଇଯିବ।
पहली किस्त के 2000 रुपये अगले कुछ हफ्तों में भी मिल जाएंगे और देश में करीब करीब 12 करोड़ किसानों के खाते में 2-2 हजार रुपये की पहली किस्त जमा होगी। इस योजना के तहत हर वर्ष लगभग 75,000 करोड़ रुपए किसानों के खाते में सीधा पहुंचने वाले हैं।
ବରଗଡ଼ ସହର ଭଟଲି ଛକ ନିକଟ ପଡ଼ିଆରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କ ସହିତ ବରଗଡ଼ ଜିଲ୍ଲାର ବହୁ ବିଜେପି ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ଗୋରଖପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଲୋକାର୍ପିତ ଯୋଜନାକୁ ପ୍ରୋଜେକ୍ଟର ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା।
ଆଗ କିଷାନର ଲୋନ୍ ମାଫ ଯେଉଁ କରିଦେଉଥିଲେ, ସେଟା 10 ବର୍ଷ 8 ବର୍ଷ ଲୋନ୍କୁ 50-60 ହଜାର ଟଙ୍କା ମାଫ କରିଦେଲା ପରେ ସରିଯାଉଥିଲା। ଇଏ 12 କୋଟି ଲୋକଙ୍କୁ ମାଫ ହେବ ଏବଂ ଏଥିରେ 7, ମାନେ 7, 7.5 ଲକ୍ଷ ଟଙ୍କାର କୃଷି ଋଣ ଲୋକଙ୍କୁ ପାଖରେ ଯିବ ବା କୃଷି ଋଣ ଛାଡ଼ ହେବ, ଡାଇରେକ୍ଟ ସେଥିରେ କିଷାନ ବେନିଫିଟ୍ ହେବ।